ମାସେ ଆମ ଘରେ ପା ମାସେ ପୂର୍ବରୁ ବାହାରିଥିଲା।
ନା, ଏଇଟା ସେଟା ଟିକେ ମୋଟା ଦିଶୁଥିଲା।
ନା ନା, ଏଇଟା।
ତାକୁ ତା ନାଁରେ ଲେଖା ହେଇଛି ନା ଯେ ଭୁଇ ବାବୁ ଘରୁ ଆମ ଘରୁ ଏଠି ତାର କେତେ ସାପ କିଏ ଜାଣିଛି, ଜାଣିବ କି? ତା ଛୁଆ କି ତା ବାପ କି ତା ମା ତା ଜାଣିବ କି?
ଏ ଆମର ସାପ ଧରାଳି ଭାଇ।
ସେଟା କସିପାରିବ।
ନା, ଦିଟା ମୁହଁରେ ଲକ୍ ଅଛି ନା।
ଘରୁ ବାହାରିଲା ନାଗ ସାପ। ସେଟା ବହୁତ ଦିନରୁ ଏପଟେ ଲୁଚିକି ଥିଲା।
ଏଇଟା କେତେ 5 ଫୁଟ ଖଣ୍ଡେ ହବ ନା?
ଆମ ଷ୍ଟୋର ରୁମ୍ରେ ପଶିଯାଇଥିଲା। ସେଦିନ ସାଇଡ଼୍ ଘରକୁ ଗଲା ପରେ ସେମାନେ ସବୁ ଫୋନ୍ କରିକି ଫରେଷ୍ଟରକୁ ଡାକିକି ଧରେଇଦେଲେ। ଫରେଷ୍ଟର ମାନେ ଆସିକି ଭଲ ଭାବରେ ତାଙ୍କର ଯେମିତି ଧରନ୍ତି ଟେକ୍ନିକ୍ ଦ୍ୱାରା ଆରାମସେ ଧରିନେଲେ, ଧରିକି ନେଇଗଲେ ତାଙ୍କ ସହିତ।
ମାସେ ଆମ ଘରେ ପା ମାସେ ପୂର୍ବରୁ ବାହାରିଥିଲା।
ନା, ଏଇଟା ସେଟା ଟିକେ ମୋଟା ଦିଶୁଥିଲା।
ନା ନା, ଏଇଟା।
ତାକୁ ତା ନାଁରେ ଲେଖା ହେଇଛି ନା ଯେ ଭୁଇ ବାବୁ ଘରୁ ଆମ ଘରୁ ଏଠି ତାର କେତେ ସାପ କିଏ ଜାଣିଛି, ଜାଣିବ କି? ତା ଛୁଆ କି ତା ବାପ କି ତା ମା ତା ଜାଣିବ କି?
ଏ ଆମର ସାପ ଧରାଳି ଭାଇ।
ସେଟା କସିପାରିବ।
ନା, ଦିଟା ମୁହଁରେ ଲକ୍ ଅଛି ନା।
ଅଛି ନା, ତିନଟା ଦିଶୁଛୁ। ଏ ଭାଇ, ହଁ, ଧଳା ନୁହେଁ ସେ ଟିକେ।
ଚମ୍ପା କଲରଟା।
ହାବୁଡ଼ିବ ହାବୁଡ଼ିବ, ଦେଖିକି।
ହ୍ୟାଲୋ। ନାଇଁ, ଟୁଟୁ ଘର ଗୋଟେ ନାଗ ସାପ ପଶିଲା।
ଶକ ଦେଖିକି ଗଲ ଶକ।
କରୁଛୁ।
ପକେଇବି ନା?
ହୁଁ, ପକାଅ।
ସେଇ ଜଣେ ଇଏ କରୁ, ସେଇଠୁ ବ୍ଲଗ ପୋକ ପୋକ ଆଉ ଇଏ କର, ଏ ଗୁଣ୍ଡିଆ କର, ଆଉ ଭାଙ୍ଗ, ଏଇଗୁଡ଼ା ସବୁ ଇଏ ହେଉଛି।
ଅଛି, ହାତ ପୋଛିବ କି? ଦଉଛୁ, ଏଇଠି ଅଛି, ଏଇଠି। ଆଜି ପକୁଡ଼ି ହେଇଛି କୋଉ ଖୁସିରେ?
ପକୋଡ଼ା କହୁଛନ୍ତି।
ଆଜି ଆମର ପଇସା ପତ୍ର ସର୍ଟେଜ, ସେଥିପାଇଁ ପକୁଡ଼ି କରି ଖାଉଛେ, ମୁଢ଼ି ପକୁଡ଼ି।
ତ ପଇସା ପତ୍ର ସର୍ଟେଜ କଥାରୁ ମନେ ପଡ଼ିଲା, ମୋତେ ରାଜା ଫୋନ୍ କରିଥିଲା। ଦେନି ମୋବାଇଲରେ ଟିକେ ଫୋନ୍ କରେ।
କେନେ?
ଫୋନ୍ କରିଥିଲା କଣ ମୋତେ।
ଓହୋ। ଆଜି ସାର୍ ପକୁଡ଼ି ଛାଙ୍କୁଛନ୍ତି, ଦେଖିବା ପକୁଡ଼ିଟା କେମିତି ଲାଗୁଛି। ସ୍ପେଶାଲ ଲାଗୁଛି। ଏଇ ଥାଳି ଆଣିଛି, ସେ କୁସୁମ କାଢ଼ି ହବନି।
ତେଲ ଟିକେ ରହିଯିବ ନା। ରୋଷେଇକୁ କ୍ୱେଶ୍ଚନ୍ କରିବୁ।
ଆପଣ ରୋଷେଇଆ? ଏ ପକୁଡ଼ି ହେଇଗଲା 2 ମିନିଟ୍ରେ। 2 ମିନିଟ୍ ନା 10 ମିନିଟ୍?
10-15 ଲାଗିବ।
ମ୍ୟାଗିଟା କେବଳ 2 ମିନିଟ୍ରେ ହୁଏ ନା?
ମ୍ୟାଗି ବି ଅଧଘଣ୍ଟା ଲାଗିବ, ସେ ଖାଲି ନାଁକୁ 2 ମିନିଟ୍।